25ର ରିଲିଜ୍ ଆଉ 26ର ନୂଆ ବର୍ଷ, ଦୁଇଟାକୁ କେମିତି ଦେଖୁଛନ୍ତି?
ନିହାତି, ଆକ୍ଚୁଆଲି ମୁଁ ସବୁବେଳେ ପଜିଟିଭ୍ ମାଇଣ୍ଡରେ ରୁହେ। ତ ଚାହୁଁଛି ଏଇ 2025ରେ ଯେଉଁଗୁଡ଼ା ସବୁ ରିଲିଜ୍ ହେଇଛି, ସେ ଭଲ ପାଇବା 2026ରେ ମିଳୁ, ତ 2026 ମୋର ଫୁଲଫିଲ୍ ହେଇଯିବ ଆଜ୍ଞା। ତ ସେମିତି ଭଲ ପାଇବା ସମସ୍ତଙ୍କର ମୋ ଉପରେ ଥାଉ ଆଣ୍ଡ ଆପଣମାନଙ୍କୁ ସବୁବେଳେ ମୁଁ ଏମିତି ଏଣ୍ଟରଟେନ୍ କରୁଥାଏ। ତ 2025 ବି ଯେମିତି ସମସ୍ତଙ୍କର ଭଲରେ ଭଲରେ କଟିଲା, ମୁଁ ଆଶା କରିବି ସମସ୍ତଙ୍କର ସେମିତି ଭଲରେ ଭଲରେ କଟୁ। ଏମିତି ସୁନ୍ଦର ସୁନ୍ଦର ଗୀତ ଶୁଣି ଶୁଣି ସମସ୍ତଙ୍କ ମନ ଏମିତି ପ୍ରଫୁଲ୍ଲିତ ହେଇକି ରହୁ। ସବୁବେଳେ ସମସ୍ତେ ଖୁସିରେ ରୁହନ୍ତୁ ଆଉ ନିଜ ପରିବାର ସହିତ ସବୁବେଳେ ଢେର ସାରା ସମୟ ବିତାନ୍ତୁ ଆଣ୍ଡ ଭଲରେ ଭଲରେ କଟୁ ସମସ୍ତେ।
ବର୍ଷେ ପର୍ଯ୍ୟନ୍ତ ଗ୍ୟାପ୍ ନେଇଥିଲେ ବର୍ଷେ।
ନାଇଁ ଆଜ୍ଞା, ଆକ୍ଚୁଆଲି ମ୍ୟାରେଜ୍ ପରେ ବର୍ଷେ ଗ୍ୟାପ୍ କାହିଁ ନେଲି, ତ ରିସେଣ୍ଟ ଟାଇମ୍ରେ କ'ଣ କି ବହୁତ ଦିନ ମୁଁ 4 ବର୍ଷ ହେବ କଣ୍ଟିନ୍ୟୁ ମୁଁ ସିରିଏଲ୍ କରି ଆସିଥିଲି। ବାକି ନିଜକୁ ନିଜେ ଟିକେ ସମୟ ଦେଇପାରିନଥିଲି।
ଭାଉଜ ଟିକେ ବେଶୀ ସମୟ ଦେଉଥିଲେ?
ନା, ଯେତେବେଳେ ରିଲେସନସିପ୍ରେ ଥିଲି, ସେତେବେଳେ ତ ମୁଁ ଭାଉଜଙ୍କୁ ବେଶୀ ସମୟ ଦେଇନି। ଯେହେତୁ ସିରିଏଲ୍ ଥାଏ, ସକାଳ 7ଟାରେ ଯାଏ, ରାତି 12ଟା 1 2ଟା କେତେବେଳେ ଫେରେ ମୁଁ ନିଜେ ବି ଜାଣିନି। ବାକି ଏବେ ଟିକେ ସିରିଏଲ୍ କରୁନି, କ'ଣ ପାଇଁ ନା ମୁଁ ଟିକେ ଆଉଟ୍ ସାଇଡ଼୍ରେ ଏକ୍ସଟ୍ରା କିଛି ବିଜନେସ୍ରେ ମାଇଣ୍ଡ ପୁରେଇଛି। ତ ସେଥିପାଇଁ ସିରିଏଲ୍ରୁ ବହୁତ ସାରା ମାନେ ଇନଭିଟେସନ୍ ଆସିଲାଣି କି ନାଇଁ ଆସ କରିବା କି କାମ। ବାକି ସମୟ ଟିକେ ହେଉନି କରିବା ପାଇଁ। ସେଥିପାଇଁ ମୁଁ ତାଙ୍କୁ ଟିକେ କହିଛି କି ନାଇଁ, ଏବେ ଟିକେ ମୁଁ ପର୍ସନାଲ୍ କିଛି ନିଜ ବିଜନେସ୍ରେ ମାଇଣ୍ଡ ଦେଇଛି। ତ ସେଥିପାଇଁ ଟିକେ ଡିଲେ ହେଇକି ଅଛି, ମାନେ ଦୂରେଇକି ଅଛି ଲାଇନ୍ଠୁ ଆଉ।
15ଟି ଗୀତରୁ ଆପଣଙ୍କୁ ଯେଉଁ ଗୀତଟି ମିଳିଛି, ଯୋଉଟା
ତିନିଟା ଗୀତ ମିଳିଛି ଆଜ୍ଞା।
25ରେ ଯୋଉଟା ବେଶୀ ଟ୍ରେଣ୍ଡିଂରେ ଥିଲା, ସେଇ ଗୀତଟି ବି ଆପଣଙ୍କୁ ମିଳିଛି।
ନିହାତି ଆଜ୍ଞା।
କେତେ ଖୁସି ଅଛନ୍ତି ସେ ଗୀତ?
ନିହାତି, ଓବିୟସଲି। ଆକ୍ଚୁଆଲି ମୁଁ ବହୁତ ଦିନ ହେବ, ବର୍ଷେ ହେବ ତ ମୁଁ କହିବାକୁ ଗଲେ କିଛି କାମ ନା ମ୍ୟୁଜିକ୍ ଭିଡ଼ିଓ ନା ମୁଭି ନା ସିରିଏଲ୍ କିଛି ତ କରିନଥିଲି। ଯେତେବେଳେ ମିଳିଲା, ଗୋଟେ ବହୁତ ଭଲ ଜିନିଷଟା ମିଳିଲା, ଗୋଟେ ଟ୍ରେଣ୍ଡିଂ ସଟ୍ଟେ ମିଳିଲା, ତ ମୁଁ ବହୁତ ଖୁସି ଅଛି ଆଜ୍ଞା। ମାନେ କହିବାକୁ ଗଲେ 25 ବର୍ଷ, ମାନେ 2025ର ଟୋଟାଲି ଗୀତ ନ କରିକି ଯଦି ଗୋଟିଏ ଯଦି କରୁଛ, ଏମିତି କାମ କର ଯେମିତି ମାନେ ଯେମିତି 10ଟାର ବରାବର ହେଇଥିବ। ତ ସେଇଭଳିଆ ସଙ୍ଗଟେ ମିଳିଛି, ତ ମୁଁ ବହୁତ ହାପି ଅଛି ଭାଇ। ମୋ ମାନେ ଗୋଟେ ସଙ୍ଗ କରିକି ବି ବହୁତ ଖୁସି ଅଛି। ବାକି ମୋର ତ ତିନିଟା ସଙ୍ଗ ରିଲିଜ୍ ହେଇଛି। ମୁଁ ଚାହୁଁଛି ଯେମିତି ଗୋଟେ ବାପାର ଚାରି ପାଞ୍ଚଟା ଛୁଆ ହେଲେ ସମସ୍ତଙ୍କୁ ସେମ୍ ଭଲ ପାଇବା ଯାଏ, ତ ସେମିତି ସମସ୍ତଙ୍କ ଭଲ ପାଇବା ସବୁ ସଙ୍ଗକୁ ଦିଅନ୍ତୁ। ମୁଁ ଚାହୁଁଛି ସମସ୍ତେ ସେମିତି ଭଲ ପାଇବା ରଖିଥାନ୍ତୁ।
ବଡ଼ ପୁଅ କିଏ ତାହେଲେ? ଚାରି ପାଞ୍ଚଟା ଛୁଆ, ବଡ଼ କିଏ, ସାନ କିଏ?
ନାଇଁ ଭାଇ, ବଡ଼
ଫେଭରେଟ୍ କୋଉ ଗୀତଟା ଏଇ ଭିତରୁ?
ଭାଇ, ସବୁ ମୋର ଭଲ।
ବହୁତ ଭଲ କୋଉଟା? ବେଶୀ ଭଲ କୋଉଟା?
ସବୁ ଭାଇ ଭଲ। ମୁଁ ସେମିତି ବେଶୀ ଭଲ ସେମିତି କହିଗଲେ ହବନି ଭାଇ। ଆପଣ ଯଦି ପଚାରିବେ ଆପଣଙ୍କ ଛୁଆଙ୍କୁ।
ତାହେଲେ ଭାଉଜ କୋଉଟା ପସନ୍ଦ ହେଲା? ଭାଉଜ କୋଉଟା?
ନା, ମୁଁ ଯେଉଁ କାମ କରେ, ଭାଉଜଙ୍କୁ ସେଇଟା ପସନ୍ଦ ଆସେନି।
ପସନ୍ଦ ଆସେନି?
ଆସେନି ମାନେ ଦେଖନ୍ତୁ, ଆକ୍ଚୁଆଲି କହନ୍ତିନି ମାନେ ଘରେ ଯେଉଁଠି ଯେଉଁ ଆକ୍ଚୁଆଲି କ'ଣ ଯେଉଁ କ'ଣ ଟପିକ୍ରେ ଏମିତି ଗୋଟେ ଥାଏ, ଡଗରେ ନଥାଏ କି ଯେଉଁ ଗାଁ କନ୍ୟା ସିଙ୍ଗାଣି ନା କି ସମଥିଙ୍ଗ। ତ ସେଥିପାଇଁ ନିଜ ଘରେ ଯେଉଁ ଆର୍ଟିଷ୍ଟ ଥିବେ କି ଯାହା କରୁଥିବେ, ହଁ ତମେ କ'ଣ କରୁଛ କି, ମାନେ ଏଇଟା ନିରାଟ ସତ କଥା ମାନେ।
ଆପଣଙ୍କୁ କେତେ ପସନ୍ଦ କରନ୍ତି?
ନା, ମୋତେ ସେ ବହୁତ ପସନ୍ଦ କରନ୍ତି। ଜାଣି ଶୁଣି ଚିଡ଼ାନ୍ତି ମୋତେ ଏମିତି ଟିକେ ବେଳେବେଳେ।